ପଣା ସଂକ୍ରାନ୍ତିରେ ଗାଁରେ ପଶି ଦୁଇ ଜଣକୁ ଖାଇଦେଲା ବାଘ। ଆଜି ଭଳି ଦିନରେ ଗାଁରେ ଉତ୍ସବ ଚାଲିଥିଲା। ବାଘ ଆସିଲା, ଏକାବେଳକେ ଦୁଇ ଜଣକୁ ଖାଇଦେଲା, ଯାହାକୁ ନେଇ ଆଜି ଗାଁରେ ଆତଙ୍କ ଖେଳିଯାଇଛି। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ, କେମିତି ବାଘକୁ ମାଡ଼ି ବସିଛନ୍ତି ଗାଁ ଲୋକେ। ଗାଁ ଭିତରକୁ ବାଘ ପଶିଥିଲା, ଲୋକଙ୍କୁ ଗୋଡ଼େଇ ଗୋଡ଼େଇ କାମୁଡ଼ିଥିଲା। କିନ୍ତୁ ପରେ ଗାଁ ଲୋକ ମିଶି ମଣିଷଖିଆ ବାଘର ଅବସ୍ଥା କ'ଣ କଲେ, ଟିକେ ଦେଖିନିଅନ୍ତୁ। ଦର୍ଶକ ବନ୍ଧୁ, ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି, ଏଇ ଗାଁ ଲୋକେ ଅନ୍ୟ କୌଣସି ପଶୁ ନୁହେଁ, ବରଂ ବାଘକୁ ବସ୍ତାରେ ଧରି ବୁଲୁଛନ୍ତି। ହଁ ଆଜ୍ଞା, 20ରୁ 30 ଗାଁ ଲୋକ ଗୋଟିଏ ବାଘକୁ ମାଡ଼ି ବସିଛନ୍ତି ଆଉ ବାଘକୁ ଟେକି ଟେକି ନେଇ ଗାଡ଼ିରେ ପୁରାଉଛନ୍ତି। ଦର୍ଶକ ବନ୍ଧୁ, କୁଆଡ଼େ ଆଜି ସକାଳୁ ସକାଳୁ ଏ ବାଘଟି ଏଇ ଗାଁ ଭିତରକୁ ପଶିଥିଲା। ଗାଁ ଲୋକ ଯିବା ଆସିବା କରୁଥିଲେ ଆଉ ବାଘ ଗାଁ ଭିତରେ ପଶି ଲୋକଙ୍କୁ ଆକ୍ରମଣ କରିବାରେ ଲାଗିଥିଲା। ଏମିତି ଗାଁରେ ପଶି ଦୁଇ ଜଣଙ୍କୁ କୁଆଡ଼େ ବାଘ ଖାଇ ଦେଇଥିବା କୁଆଡ଼େ ମଧ୍ୟ ଜଣାଯାଇଛି। ପରେ ଯେତେବେଳେ ଗାଁ ଲୋକେ ଏଣେ ତେଣେ ଦୌଡ଼ିବାକୁ ଲାଗିଥିଲେ, ଶେଷରେ ବାଘ ମଧ୍ୟ ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ଖଣ୍ଡିଆ ଖାବରା କରିଥିଲା। ପରେ ଲୋକେ ଆତଙ୍କ ହେଇ ସଙ୍ଗେ ସଙ୍ଗେ ବନ ବିଭାଗକୁ ଫୋନ୍ କରି ଡକାଇଥିଲେ। ଆଉ ଗାଁରେ ବାଘର ଆତଙ୍କ ଶୁଣି ଖବର ପାଇ ବନ ବିଭାଗ ମଧ୍ୟ ସଙ୍ଗେ ସଙ୍ଗେ ଗାଁରେ ପହଞ୍ଚିଥିଲା ଆଉ ନିଜର ଟିମ୍କୁ ନେଇ ସେ ବାଘକୁ କାବୁ କରିବା ପାଇଁ ଚେଷ୍ଟା କରିଥିଲା। ଆଉ ପରେ ବାଘକୁ ବନ୍ଧୁକ ସାହାଯ୍ୟରେ ଇଞ୍ଜେକ୍ସନ୍ ଦେଇ ବାଘକୁ ଅଚେତ କରାଯାଇଥିଲା। ଆଉ ଟିକେ ଦେଖନ୍ତୁ, ବାଘ ଅଚେତ ହେଇଗଲା ପରେ ଗାଁ ଲୋକ ଆଉ ବନ ବିଭାଗ ମିଶି କେମିତି ବାଘକୁ ବସ୍ତାରେ ଭର୍ତ୍ତି କରି ଟେକି ଟେକି ନେଉଛନ୍ତି। ଆଉ ବାଘକୁ ବନ ବିଭାଗ ଗାଁ ଭିତରୁ ଉଦ୍ଧାର କରି ତାକୁ ନେଇ କୁଆଡ଼େ ଜଙ୍ଗଲରେ ଛାଡ଼ିଥିବା ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଆଜି ଭଳି ଦିନରେ ଏମିତି ଗାଁ ଭିତରେ ବାଘର ଆତଙ୍କ ସତରେ ଯେମିତି ସାରା ଅଞ୍ଚଳକୁ ଭୟ କରାଇ ଦେଇଛି। ଆଉ ସେ ଭିତରେ ଦୁଇ ଜଣକୁ କୁଆଡ଼େ ବାଘ ଖାଇ ଦେଇଥିବା କଥା ସୂଚନାରୁ ଜଣାପଡ଼ୁଛି। ତେବେ ସଙ୍ଗେ ସଙ୍ଗେ ଯଦି ବନ ବିଭାଗ ନ ଆସିଥାନ୍ତା, ତାହେଲେ ଏହି ଗାଁ ଲୋକଙ୍କ ଅବସ୍ଥା ବାଘ ଆହୁରି କ'ଣ କରିଥାନ୍ତା, ତାହା ପରେ ଜଣାପଡ଼ିଥାନ୍ତା। ହଁ ଦର୍ଶକ ବନ୍ଧୁ, ଗାଁ ଲୋକ ଭୟଭୀତ ହୋଇ ବନ ବିଭାଗକୁ ଡକାଇଥିଲେ ଆଉ ବନ ବିଭାଗ ମଧ୍ୟ ଗାଁ ଲୋକଙ୍କ ଖବର ପାଇ ସଙ୍ଗେ ସଙ୍ଗେ ଆସି ଗାଁରେ ପହଞ୍ଚିଥିଲା ଆଉ ବାଘକୁ ଅଚେତ କରି ସେଇଠୁ ଉଦ୍ଧାର କରିଥିଲା ଆଉ ଗାଁ ଲୋକଙ୍କୁ ସୁରକ୍ଷିତ କରାଇଥିଲା। ଆଉ ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ, ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।